ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନବନିର୍ବାଚିତ ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଥିବାର ଦେଖିବାକୁ ମିଳୁଛି। ଏହି ମର୍ମରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚୋରମା ଗ୍ରାମ ପଞ୍ଚାୟତ ହଳଦିଆପଦା ଗ୍ରାମର ବିଷ୍ଣୁଚରଣ ଜେନାଙ୍କ କନ୍ୟା ତଥା ଚଣ୍ଡିଖୋଲ ସ୍ଥିତ ରିଜିଓନାଲ ଆର୍ଟ ଆଣ୍ଡ କ୍ରାଫ୍ଟ ଅନୁଷ୍ଠାନର ଛାତ୍ରୀ ଦିବ୍ୟମୟୀ ଜେନା ନିଜ ପ୍ରିୟ ବିଧାୟକ ହିମାଂଶୁଙ୍କର ପାଇଁ ଏକ ଆଲୋକଚିତ୍ର ବା ପୋର୍ଟ୍ରେଟ୍ ତିଆରି କରି ତାଙ୍କୁ କୁମାରୀସ୍ଥିତ କାର୍ଯ୍ୟାଳୟରେ ଭେଟି ଦେଇଥିଲେ। ଏହି ଆଲୋକଚିତ୍ରଟିକୁ ଗ୍ରହଣ କରି ଶ୍ରୀ ହିମାଂଶୁ ଶେଖର ସାହୁ ଭୂୟସୀ ପ୍ରଶଂସା କରିବା ସହ ଦିବ୍ୟମୟୀଙ୍କ ଉତ୍ତରୋତ୍ତର କାମନା କରିଥିଲେ। ତାଙ୍କ ପ୍ରତିଭା ଆହୁରି ପରିସ୍ଫୁଟ ହେଉ ବୋଲି କହିଥିଲେ। ପ୍ରକାଶ ଥାଉ କି, ଦିବ୍ୟମୟୀ ଜେନା ଏବେ ଜାରକା ପଣ୍ଡୁଆସ୍ଥିତ ଡ୍ରିମଲ୍ୟାଣ୍ଡ ପ୍ଲେ ସ୍କୁଲର କୁନି କୁନି ଛୁଆଙ୍କୁ କଳା ପ୍ରଶିକ୍ଷଣ ଦେଉଛନ୍ତି।
ତମେ ସାଇଡ୍ ଦଉନା।
ତୁମେ ଟିକେ ପଶନା ଟିକେ, ଫଟୋଟା ଉଠଉଛ।
କେମିତି? ଇଏ ପିଲାଟା ଉଠେଇବ ନା କେମିତି?